ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଇଟା ଥିଲା ମୋର ବର୍ଥଡ଼େ ଦିନର ବ୍ଲଗ୍। ବହୁତ ଜଣ ତ ଜାଣି ବି ଥିବେ ଆଉ ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ ବି କରିଥିଲେ। 21 ସେପ୍ଟେମ୍ବରକୁ ମୋର ବର୍ଥଡ଼େ ଥିଲା ଆଉ ଏଇଟା ଥିଲା ମୋର 29 ଇୟର୍ ମୋତେ କମ୍ପ୍ଲିଟ୍ ହେଇକି 30 ଇୟର୍ରେ ମୁଁ ପାଦ ରଖିଲି। ତ ନର୍ମାଲି ତ ବର୍ଥଡ଼େ ପାଇଁ ମୁଁ ଆଗରୁ ବହୁତ ହି ଏକ୍ସାଇଟେଡ଼୍ ରହୁଥିଲି, ବଟ୍ ଏବେ ଲାଇଫ୍ ଏତେ ବିଜି ହେଇଯାଇଛି ନା, ବର୍ଥଡ଼େ ଆସୁ ନ ଆସୁ କିଛି ଫରକ ହିଁ ପଡ଼ୁନି। ଆଉ ମୁଁ ତ ବର୍ଥଡ଼େର ଡେଟ୍ ବି ଭୁଲି ଯାଇ, ମାନେ ବର୍ଥଡ଼େ ମୋର ଅଛି ବୋଲି ବି ଭୁଲି ଯାଇଥିଲି। ହଜବେଣ୍ଡ ଆଉ ଭାଇ ଅଛନ୍ତି ବୋଲି ସେମାନେ ୱିଶ୍ କଲାରୁ ମୋତେ ଯାଇକି ମନେ ପଡ଼ିଲା କି ମୋର ବର୍ଥଡ଼େ। ଆଉ ଆପଣମାନେ ବହୁତ ଜଣ ଇନଷ୍ଟାରେ ମେସେଜ୍ ବି କରିଥିଲେ, ଦିଦି ଆପଣଙ୍କର ବର୍ଥଡ଼େ ଥିଲା, କାହିଁକି କିଛି ପିକ୍ଚର୍ ସେୟାର କଲେନି, କାହିଁକି କିଛି ସେଲିବ୍ରେସନ୍ର ଫଟୋ ଆସିଲାନି? ଲାଇଫ୍ ସତରେ ମାନେ ଧୀରେ ଧୀରେ କୁହାଯାଏନି, ଯେଉଁ ମ୍ୟାଚୁରିଟି ଆସିଗଲା ପରେ ମଣିଷ ବହୁତ କିଛି ଜିନିଷରେ ଚେଞ୍ଜ ହେଇଯାଏ। ନର୍ମାଲି ମୁଁ ସେଇ ଫେଜ୍ରେ ଅଛି। ବହୁତ ଜିନିଷ ଯେଉଁଟାକି ଆଗରୁ ମୋତେ ଭଲ ଲାଗୁଥିଲା, ମୁଁ ଏକ୍ସାଇଟେଡ଼୍ ରହୁଥିଲି, ୱେଟ୍ କରିକି ରହୁଥିଲି ସେ ଦିନକୁ, ବଟ୍ ସେସବୁ ଜିନିଷ ଏବେ ମୁଁ ମାନେ ତା ଉପରକୁ ପଳେଇଲିଣି ପୁରା, ମାନେ ମ୍ୟାଚୁରିଟିର ଅପର ଲେଭେଲକୁ ପଳେଇଲିଣି ଲାଗୁଛି। ମୋ ବର୍ଥଡ଼େର ନା ମୋତେ ଏକ୍ସାଇଟମେଣ୍ଟ ଅଛି, ନା ସେଲିବ୍ରେସନ୍ କରିବାର ଇଚ୍ଛା ଅଛି, ନା କିଛି ଅଛି। ବାସ୍ ମୁଁ ଷ୍ଟକ୍ ହେଇଯାଇଛି କି ଘରର କାମ ସବୁକିଛି ଠିକ୍ ସମୟରେ ହେଇଯାଉ, ମୋ ଛୁଆର ଦେହ ସବୁବେଳେ ଭଲ ରହୁ, ମୋ ଛୁଆ ସବୁବେଳେ ଖୁସି ରହୁ ଆଉ ତାକୁ ଦେଖିକି ମୁଁ ଖୁସି ରହେ। ମେ ବି ଲାଇଫ୍ରେ ଏମିତି କିଛି ଷ୍ଟେଜ୍ ଆସେ, ପୁଣି ଲାଇଫ୍ ମେ ବି ଆଗକୁ ମୁଁ ଚେଞ୍ଜ ହେଇଯାଇପାରେ ବା ହୁଏନି, କିଛି ଫରକ ପଡ଼ୁନି। ବଟ୍ ଆପଣମାନେ ଯଦି, ବହୁତ ଜଣ ତ ମୋ ଭିଡ଼ିଓ ଦେଖନ୍ତି ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ତ ଆପଣମାନେ ଏମିତି କେବେ ଏକ୍ସପିରିଏନ୍ସ କରିଛନ୍ତି କି ଆପଣ ଯେମିତି ଥିଲେ ସେମିତି ଆଉ ରୁହନ୍ତିନି? ବେବି ହେଲା ପରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯାଏ, ଆପଣଙ୍କର ଯେଉଁ ଏକ୍ସାଇଟମେଣ୍ଟର ଯେଉଁ ଜିନିଷଟା ଥାଏ ମୁଣ୍ଡରେ, ସେସବୁ ଜିନିଷ ଚେଞ୍ଜ ହେଇଯାଏ, ଆପଣଙ୍କୁ ସେସବୁ ଜିନିଷ ଆଉ କରିବାକୁ ଭଲ ଲାଗେନି, ନର୍ମାଲ୍ ଲାଇଫ୍, ଶାନ୍ତିପୂର୍ଣ୍ଣ ଲାଇଫ୍ ହିଁ ଆପଣଙ୍କୁ ଦରକାର ହୁଏ। କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଯେହେତୁ ବର୍ଥଡ଼େ ଥିଲା ତ ସକାଳୁ ଉଠିକି ଘର କାମ ଟିକେ ସାରି ଦେଇଥିଲି ଆଉ ଠାକୁର ପୂଜା ବି ସାରିଦେଲି। ଏବେ ଆସିଲି ରିଉ ପାଇଁ ଖାଇବା ବନେଇବା ପାଇଁ। ନର୍ମାଲି ରିଉକୁ ସକାଳେ ମୁଁ ଛତୁଆ ଦିଏ ଆଉ ଏବେ ମୁଁ ତାକୁ ରାଗିର ଛତୁଆ ଦେଉଛି। କିଛି ଦିନ ମାନେ ଅଲ୍ଟରନେଟିଭ୍ କରିକି ଦିଏ, ଦିନେ ନର୍ମାଲ୍ ଡ୍ରାଏ ଫ୍ରୁଟ୍ସ ବାଲା ଛତୁଆ, ଦିନେ ତାକୁ ରାଗିର ଛତୁଆ। ରାଗି ଛତୁଆଟା ହେଲେ ମୁଁ ଡାଇରେକ୍ଟ ତାକୁ ଦିଏନି, ମୁଁ ତାକୁ କୁକ୍ କରିକି ଦିଏ। ବାକି ନର୍ମାଲ୍ ଛତୁଆ ହେଲେ ଗରମ କ୍ଷୀର ପକାଇକି ତାକୁ ଦିଏ। ଆଉ ଆଜିର ପ୍ଲାନ୍ ହେଉଛି, ହଜବେଣ୍ଡ ବୁକ୍ କରିଛନ୍ତି ବାର୍ବିକ୍ୟୁ ନେସନ୍ରେ ମୋର ସେଲିବ୍ରେସନ୍ ହେବ ବର୍ଥଡ଼େ ବୋଲି। ଆଉ ଆମେ ନର୍ମାଲି ବି ପ୍ଲାନ୍ କରୁଥିଲୁ କି ବାର୍ବିକ୍ୟୁ ନେସନ୍ ଟିକେ ଯିବୁ, ଖାଇ ପିଇକି ଆସିବୁ ବୋଲିକି। ବ୍ଲଗ୍ଟା ହେଉଛି 21 ସେପ୍ଟେମ୍ବରର। ତ ସେତେବେଳେ ତ ଆଉ ନବରାତ୍ରି ନଥିଲା ନା, ଭିଡ଼ିଓଟା ବହୁତ ଲେଟ୍ରେ ଆସୁଛି। ଆଉ ନବରାତ୍ରି କ'ଣ ପାଇଁ କଲିନି, କ'ଣ ନାହିଁ, ବହୁତ ଜଣ ପଚାରୁଥିଲେ ନବରାତ୍ରି କରିଛି କି ନାହିଁ। ତ ସେ ସବୁର ଡିଟେଲ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି, ତ ଆପଣମାନେ ଜାଣିପାରିବେ। ଆଉ ରିଉର ବଦମାସି ଦେଖିପାରୁଥିବେ, ସକାଳୁ ବ୍ରେକଫାଷ୍ଟ କରିବାରେ ତା'ର ବଦମାସି। ନର୍ମାଲି ଯଦି କୁଆଡ଼େ ପ୍ଲାନ୍ ହେବ ନା, ପୁଅ ପିଲାମାନେ ଘରର, ସ୍ପେଶାଲି ବାପାମାନଙ୍କ କଥା କହୁଛି, ପ୍ଲାନ୍ କରିବେ, ଫଟାଫଟ ରେଡ଼ି ହେବେ, ବାହାରି ପଡ଼ିବେ। ହେଲେ ମାଆମାନଙ୍କୁ କେତେ ଯେ ଟେନସନ୍ ନେବାକୁ ପଡ଼େ, ଛୁଆ ଖାଇଲା କି ନାହିଁ, ତା ଖାଇବା ବନାଅ, କୁଆଡ଼େ ଯାଉଛ ଯଦି ତା ପାଇଁ ଖାଇବା ବନେଇକି ତାକୁ ପ୍ୟାକ୍ କର, କୁଆଡ଼େ ଯାଉଛ ଯଦି ପର୍ସରେ ମେଞ୍ଚାଏ ଜିନିଷ ତା ପାଇଁ, ତାର ମେଡ଼ିସିନ ହଉ, ତାର ଡାଇପର୍ ହଉ, ୱାଇପ୍ସ ହଉ, ଏସବୁ ପୁରାଅ, ଛୁଆକୁ ରେଡ଼ି କର, ତାପରେ ନିଜେ ରେଡ଼ି ହେବା ପାଇଁ ଆଉ ପେସେନ୍ସ ବି ନଥାଏ। ତ କୁଆଡ଼େ ସେଥିପାଇଁ ଯିବା ପାଇଁ ମନ ହିଁ ହୁଏନି। ରିଉର ଏଇଠି ବଦମାସି ଚାଲିଛି, ତା ମାମୁଁ ଆସିକି ତାକୁ ଏଠି ଏଣ୍ଟରଟେନ୍ କରୁଛି ତାକି ସେ ଜଲ୍ଦି ଜଲ୍ଦି ଖାଇଦେଲେ ଆମେ ବାର୍ବିକ୍ୟୁ ଯିବୁ। ଏବେ ତ ମର୍ଣ୍ଣିଂ ଟାଇମ୍ ହେଇଥିଲା, ଆମେ ଲଞ୍ଚ ଟାଇମ୍ରେ ବୁକ୍ ହେଇଥିଲା ବାର୍ବିକ୍ୟୁ ପାଇଁ। ବଟ୍ ରିଉ ଉଠିଲା ଲେଟ୍ରେ, ତ ମୋର ସବୁ କାମ ସରିଯାଇଥିଲା, ପୂଜାପୂଜି ସବୁ ସରିଯାଇଥିଲା। ତ ତାକୁ ରେଡ଼ି କରିଦେଲା ପରେ ମୁଁ ରେଡ଼ି ହେବି ବୋଲିକି ୱେଟ୍ କରିଛି। ଆଉ ହଜବେଣ୍ଡଙ୍କର ବର୍ଥଡ଼େରେ କେକ୍ ବନେଇବି ବୋଲି ମଗେଇକି ରଖିଥିଲି। ଓରିଓ ବିସ୍କିଟ୍ର ମାନେ ଗୋଟେ ପ୍ୟାକେଟ୍ ମଗେଇକି ରଖିଥିଲି, ଗୋଟେ ଅମୁଲର କ୍ରିମ୍ ବି ମଗେଇକି ରଖିଥିଲି। ବଟ୍ ତା ହଜବେଣ୍ଡଙ୍କର ବର୍ଥଡ଼େ ବେଳେ ମୋର ବି ଦେହ ଖରାପ ହେଇଗଲା, ରିଉର ବି ଦେହ ଖରାପ ହେଇଗଲା। ତା ହଜବେଣ୍ଡଙ୍କର ବର୍ଥଡ଼େରେ ଆଉ ସେଲିବ୍ରେସନ୍ କିଛି ବି ହେଇପାରିଲାନି, ନା ମୁଁ କେକ୍ ବନେଇ ପାରିଲି। ତ ଭାଇ କହିଥିଲା କି କେକ୍ ବନାଅ, କେକ୍ ବନାଅ। ଆଜି ମୋତେ ଟିକେ ସମୟ ଥିଲା, ତ ଭାବିଲି ପ୍ୟାକେଟ୍ ଗୁଡ଼ା ବି ଥୁଆ ହେଇଛି, ରହିକି ନଷ୍ଟ ହେଇଯିବ, ଗୋଟେ କେକ୍ ବନେଇଦେବି। ତ ତା'ର ରେସିପି ସେୟାର କରିବି। ତ ଏଇଠି ମୁଁ ଓରିଓ ବିସ୍କୁଟ୍ ନେଇଯାଇଛି, 4 ପ୍ୟାକେଟ୍ ନେଇଛି। ନର୍ମାଲି ଆପଣ କ୍ୱାଣ୍ଟିଟି ଯେତିକି କରିବେ ସେ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ସେମ୍ ପ୍ରୋସେସ୍ରେ ଆପଣଙ୍କୁ କପ୍ କେକ୍ସ ବି ବନେଇ ପାରିବେ। ମୁଁ ମଝିରେ ମଝିରେ କପ୍ କେକ୍ସ ବନେଇ ଦିଏ, ତ ଡବାରେ ପୂରେଇକି ଏୟାର ଟାଇଟ୍ କଣ୍ଟେନର୍ରେ ରଖିଦିଏ। ଆପଣ କୁଆଡ଼େ ଟ୍ରାଭେଲ୍ କରିବାକୁ ଗଲେ ବି ବନେଇ ପାରିବେ, ଛୁଆମାନେ ବି ୟାକୁ ଖାଇବାକୁ ପସନ୍ଦ କରିବେ। ତ ଏଇଠି ଡାର୍କ ଚକୋଲେଟ୍ ମୁଁ ନେଇଯାଇଛି 3-4 ଖଣ୍ଡ ଭଳିଆ। ତା ଉପରେ ହାଫ୍ କପ୍ ଭଳିଆ ଏଠି ମିଲ୍କର କ୍ରିମ୍ ପକେଇକି ମାଇକ୍ରୋୱେଭ୍ କରିଦେଲି କିଛି ସମୟ। ତ ମାଇକ୍ରୋୱେଭ୍ କରିବା ଦ୍ୱାରା ସବୁ ମେଲ୍ଟ ହେଇଗଲେ ଚକୋଲେଟ୍।
ଆଉ ଚକୋଲେଟ୍କୁ କ୍ରିମ୍କୁ ଭଲସେ ମିକ୍ସ କରୁଛି ଏଇଠି। ଆଉ ଏଇ କ୍ରିମ୍ ଚକୋଲେଟ୍ର ରନି ଟିକେ ଟେକ୍ସଚର୍ ରହିବ, ତ ଆପଣ ଆଡ଼ଜଷ୍ଟ କରିଦେବେ କ୍ଷୀର ପକେଇକି ଆ ଦେହରେ ଟିକେ ରନି ଟେକ୍ସଚର୍ ବନେଇବା ପାଇଁ। ନର୍ମାଲି ଆପଣ ଓରିଓ କେକ୍ ବିସ୍କୁଟ୍କୁ ଗ୍ରାଇଣ୍ଡ କରିକି ତା ଇନୋ ପକେଇକି ତାକୁ ବି ବେକ୍ କରିପାରିବେ, ବଟ୍ ଏଇଟା ବ୍ରାଉନି କେକ୍ ତ ଚକୋଲେଟି ଚକୋଲେଟି ଲାଗିବ ବୋଲି ମୁଁ ଏମିତି ଚକୋଲେଟ୍କୁ ମେଲ୍ଟ କରିକି ଆଡ଼୍ କରିଛି। ଏଇ ପ୍ରୋସେସ୍କୁ ଆପଣ ସ୍କିପ୍ କରିକି ନର୍ମାଲ୍ କେକ୍ ବି ବନେଇ ପାରିବେ, ବଟ୍ ଏଇ ପ୍ରୋସେସ୍ରେ ଯଦି ବନେଇବେ, କେକ୍ ବହୁତ ହି ମଏଷ୍ଟ ଆଉ ବହୁତ ହି ଟେଷ୍ଟି ହୁଏ। ଦେଖିପାରୁଥିବେ, ଏଇଠି ଚକୋଲେଟ୍ ଆଉ କ୍ରିମ୍କୁ ବଢ଼ିଆ ସେ ମୁଁ ରନି ଟେକ୍ସଚର୍କୁ ବନେଇ ଦେଇଛି। ଆଉ 4 ପ୍ୟାକେଟ୍ ଓରିଓ ବିସ୍କିଟ୍କୁ ମୁଁ ଏଠି ଗ୍ରାଇଣ୍ଡ କରିକି ପାଉଡ଼ର ଫର୍ମକୁ ନେଇ ଆସିଛି। ଏ ପାଉଡ଼ରଟାକୁ ଅଳ୍ପ ଅଳ୍ପ କରିକି ଆପଣ ମିକ୍ସ କରିବେ, ଆଉ ଦରକାର ପଡ଼ିଲେ ଆପଣ ଏଥିରେ କ୍ଷୀର ପକାଇକି ଏହାର ଟେକ୍ସଚର୍କୁ ଆଡ଼ଜଷ୍ଟ କରିପାରିବେ। ନର୍ମାଲି କେକ୍ର ଟେକ୍ସଚର୍, ମାନେ ବ୍ୟାଟର୍ର ଟେକ୍ସଚର୍ ବହୁତ ରନି ରଖିବେନି କି ବହୁତ ମୋଟା ରଖିବେନି, ଟିକେ ସେମି ଥିକ୍ର ରଖିବେ, ଯାହାଦ୍ୱାରା କି ଭଲସେ ସେ ଫୁଲି ପାରିବ ଆଉ ମଝିଟା ତା'ର ଭଲସେ ଜାଲିଦାର ହେଇପାରିବ। ଯଦି ବେଶୀ ମୋଟା ରଖିଦେବେ ନା, ସେ ପୁରା ମାନେ ଗୋଧା ଗୋଧା କେକ୍ ହେଇଯିବ, ଭିତରଟା ତା'ର ଏୟାରି ରହିବନି, ତ ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ କ୍ଷୀର, ଯେତିକି ମୋତେ ଦରକାର ପଡ଼ିଛି, ମୁଁ କ୍ଷୀର ଆଡ଼୍ କରିକି ଆର କନସିଷ୍ଟେନ୍ସିକି ଆଡ଼ଜଷ୍ଟ କରିଛି। ଆପଣ ପାଣି ଆଡ଼୍ କରିକି ବି କରିପାରିବେ, ବଟ୍ କ୍ଷୀରଟା ଆଡ଼୍ କଲେ ମାନେ ଟେଷ୍ଟ ଆଉ ମଏଶ୍ଚରନେସ୍ଟା କେକ୍ର ଭଲ ରହେ। ଗୋଳେଇଲା ପରେ ଏଇଠି ମୁଁ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ଅଏଲ୍କୁ ବଟର୍ ପେପର୍ ପକେଇକି ଅଏଲ୍କୁ ଭଲସେ ଏଇଠି ଗ୍ରୀସ୍ କରିନେବେ, ଯାହାଦ୍ୱାରା କି କେକ୍ଟା ଡିମୋଲ୍ଡ କରିବାକୁ ଇଜି ହେବ। ଆପଣ ଏଥିରେ ଗୋଟେ ସେଚେଟ୍ ଇନୋ ପକାଇ ନେବେ। ଇନୋ ପକାଇଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ, ଯାହାଦ୍ୱାରା କି ସେ ରିଆକ୍ଟ କରିବ। ଆଉ ଇନୋ ପକାଇଲା ପରେ ଫଟାଫଟ ତାକୁ ଫେଣ୍ଟି ଦେବେ। ଇନୋ ପକାଇଲେ ବହୁତ ଅଧିକା ଆଉ ମିକ୍ସ କରିବେନି। ବେଶୀ ମିକ୍ସ କଲେ ନା ତା'ର ଏୟାର ବବଲ୍ ଗୁଡ଼ାକ ଭଲସେ ବନେନି, ତ କେକ୍ଟା ଜାଲିଦାର ହୁଏନି। କେକ୍ ଟିନ୍କୁ ଭଲସେ ତାକୁ ଢାଳିଦେଲି ସବୁ। ଆଉ ଆପଣ ମଝିରେ ମଝିରେ ଏମିତି ମୁଁ ବନେଇଦିଏ କପ୍ କେକ୍ସ, ତ ଆପଣ କପ୍ କେକ୍ସ କି ବି ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ୟାକୁ ଆପଣ ଏୟାର ଫ୍ରାୟରରେ ବି ବନେଇ ପାରିବେ। ଦେଖନ୍ତୁ, ଆଗାରର ବହୁତ ଟାଇପ୍ର ଏୟାର ଫ୍ରାୟର ଅଛି, ଯେଉଁଟାକି ଆପଣ ମାଇକ୍ରୋୱେଭ୍ ଟାଇପ୍ର ବି ୟୁଜ୍ କରିପାରିବେ ବହୁତ ସାରା ରେସିପି ପାଇଁ। ବଟ୍ ମୋ ପାଖରେ ଯେଉଁ ଏୟାର ଫ୍ରାୟର ଅଛି, ସେଇଟା ଡୁଆଲ୍ ବାସ୍କେଟ୍ ବାଲା। ତ ଡୁଆଲ୍ ବାସ୍କେଟ୍ର ଯେହେତୁ ଡିଜାଇନ୍ ଅଛି, ସେଥିପାଇଁ ବାସ୍କେଟ୍ର ସାଇଜ୍ ଟିକେ ଛୋଟ ଅଛି, ତ ବଡ଼ ବଡ଼ କେକ୍ ଏଥିରେ ବନିପାରେନି। ଓନ୍ଲି ଏଥିରେ କପ୍ କେକ୍ସ ବନିପାରେ। ଏହାର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏୟାର ଫ୍ରାୟରର। ବଟ୍ ଆଗାରର ଆହୁରି ବି ଅଲଗା ଅଲଗା ବହୁତ ସାରା ଡିଜାଇନ୍ର ଏୟାର ଫ୍ରାୟର ଅଛି, ତ ଆପଣଙ୍କୁ ଯେଉଁଟା ନିଡ଼୍ ଆପଣ ସେଇଟା ବାଏ କରିପାରିବେ। ମୋତେ ଏଇଟା ନିଡ଼୍ ଥିଲା, because ମୋ ପାଖରେ ମାଇକ୍ରୋୱେଭ୍ ଅଛି। ବଡ଼ କେକ୍ ମୁଁ ବେକ୍ କଲାବେଳେ ସେଥିରେ କରିଦିଏ, ଛୋଟ କେକ୍ଟା ମୁଁ ଏୟାର ଫ୍ରାୟରରେ କରିଦିଏ। ବହୁତ ଜଣ ପଚାରୁଥିଲେ କି ଦିଦି, ଏୟାର ଫ୍ରାୟର ନେବୁ ନା OTG ନେବୁ ନା ଓଭେନ୍ ନେବୁ? ଯଦି କହିବେ, ତା ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିଦେବି। ବହୁତ ସାରା କନଫ୍ୟୁଜନ୍ ହୁଏ ଆକ୍ଚୁଆଲି ମାଇକ୍ରୋୱେଭ୍, OTG ଆଉ ଏୟାର ଫ୍ରାୟରରେ। ନର୍ମାଲି ଏୟାର ଫ୍ରାୟରଟା ଏବେ ମାର୍କେଟରେ ହେଉଛି ନୂଆ। ଆଗରୁ ମାନେ ମାଇକ୍ରୋୱେଭ୍ ଥିଲା, ଓଭେନ୍ ଥିଲା, ଆପଣଙ୍କର OTG ତାପରେ ଆସିଲା, ତାପରେ ଏବେ ଏୟାର ଫ୍ରାୟର ଆସିଛି। ଏୟାର ଫ୍ରାୟର ଏବେ ବହୁତ ବଢ଼ିଆ ବଢ଼ିଆ ଆସିଲାଣି, ଯେଉଁଟାକି ବଜେଟ୍ରେ ବି ଆସିଯିବ। ଆପଣ ମାନେ ଏୟାର ଫ୍ରାୟରରେ ବି ବହୁତ ସାରା ରେସିପି, ବେକିଂ ଏସବୁ ବି କରିପାରିବେ। ନର୍ମାଲି ଆମେ ଘରେ ବେକିଂ କରନ୍ତି କ'ଣ, କେତେବେଳେ କେମିତି ଦରକାର ପଡ଼ିଲେ ଆମେ ବେକିଂ କରନ୍ତି। ଏମିତି କପ୍ କେକ୍ ହଉ, କେକ୍ ହଉ, ଟି ଟାଇମ୍ କେକ୍ ହଉ, ଏସବୁ ପାଇଁ ଏୟାର ଫ୍ରାୟରରେ ବି ଆପଣଙ୍କର କାମ ହେଇଯିବ ବଜେଟ୍ରେ। ତ ଯଦି କେକ୍ ପାଇଁ ଚାହୁଁଛନ୍ତି, ଏୟାର ଫ୍ରାୟର ବି ବାଇ କରିପାରିବେ। ଏୟାର ଫ୍ରାୟରରେ କେକ୍ ନୁହଁ, ବହୁତ ସାରା ଆଇଟମ୍ ଆପଣ ପ୍ରିପେୟାର କରିପାରିବେ। ମୋ ଏୟାର ଫ୍ରାୟରର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ଏଇଠି ଆଉ 10 ମିନିଟ୍ ବାକି ଥିଲା। କେକ୍ କେତେ ବଢ଼ିଆ ସେ ଫୁଲିଛି। ତ ମୁଁ ଭାବିଲି 10 ମିନିଟ୍ ତ ଅଛି, ରିଉକୁ ରେଡ଼ି କରେଇ ଦିଏ। କୁଆଡ଼େ ଯିବା ପୂର୍ବରୁ ତ ମାଆମାନଙ୍କର ଗୋଟିଏ ଟେନସନ୍ ହେଉଛି, ନିଜେ ରେଡ଼ି ହୁଅ କି ନ ହୁଅ, ଛୁଆକୁ କିନ୍ତୁ ଆଗେ ରେଡ଼ି କରିବା ଦରକାର। ଆଉ ରେଡ଼ି ତ କରିଥିବେ କରିଥିବେ, ଯିବା ପୂର୍ବରୁ ତାଙ୍କୁ ଶୁଶୁ ଲାଗିବ, କାହାକୁ ଗୁଗୁ ଲାଗିବ, ଏଇସବୁ ଟେନସନ୍। ଆଉ ଏତେ ସବୁ କାମ କରିକି ଯେତେବେଳେ ଆମେ ରେଡ଼ି ହେବାକୁ ଯାଆନ୍ତି, ସତ କଥା କହିବାକୁ ଗଲେ ଆମ ପାଖରେ ଆଉ ପେସେନ୍ସ ହିଁ ନଥାଏ କି ନିଜକୁ ଭଲସେ ରେଡ଼ି କରିକି କୁଆଡ଼େ ଯିବାକୁ। ମୋ ସହିତ ତ ଏମିତି ହେଉଛି। ତ ୟା ଭିତରେ ଦେଖନ୍ତୁ, ମୋର କେକ୍ ବଢ଼ିଆ ସେ ବେକ୍ ହେଇଯାଇଥିଲା, ତ ପୁରା ଫୁଲିକି କେତେ ସୁନ୍ଦର ଦେଖିପାରୁଛନ୍ତି, କେକ୍ଟା ମାନେ ପୁରା ଉପରକୁ ରାଇଜ୍ କରିଛି। ତାକୁ ଏବେ ମୁଁ ଡିମୋଲ୍ଡ କରିବିନି, ଥଣ୍ଡା କରିକି ୟାକୁ ଡିମୋଲ୍ଡ କରିବେ। ଯେହେତୁ ଏଇଟା ମାନେ ବ୍ରାଉନି କେକ୍ଟା ବନେଇଛନ୍ତି ନା, ପୁରା ସୁପର ମଏଷ୍ଟ ରହେ, ପୁରା ସଫ୍ଟ ରହେ ଆଉ ଜାଲିଦାର ରହେ। ତ ୟାକୁ ଡିମୋଲ୍ଡ କରିବାକୁ ଥଣ୍ଡା କରିବା ନିହାତି ଜରୁରୀ, ନହେଲେ ଇଏ ଭାଙ୍ଗିଯିବ। ବଟ୍ ମୋ ପାଖରେ ତ ଟୋଟାଲି ପେସେନ୍ସ ନାହିଁ। ଏମିତି ସବୁ ଜିନିଷ ଯଦି ମୁଁ ବନାଏ ନା, ମୋତେ ଟୋଟାଲି ମାନେ ମୁଁ ରହିପାରେନି। କେମିତି ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ଟିକେ ଚାଖିବି ବୋଲି ମୋର ବ୍ୟସ୍ତ ହେଇଯାଏ। ତାକୁ 5 ମିନିଟ୍ ପାଇଁ ମୁଁ ରଖିଥିଲି ଥଣ୍ଡା ହେବାକୁ। 5 ମିନିଟ୍ ପରେ ଆପଣଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଉପରଟା ତ ଥଣ୍ଡା ହେଇଯାଇଥିଲା, ବଟ୍ ଭିତର ପୁରା ଗରମ ହେଇକି ଥିଲା। ତ ଏଇ ସମୟରେ ଯଦି ଆପଣ ଆକୁ କଟାକଟି କରିବେ, ତାହେଲେ ସେପ୍ରେ କଟିବନି, ଭାଙ୍ଗିଯିବ।
ଫିର୍ ବି ମୁଁ ଟ୍ରାଏ କରୁଛି, ଦେଖନ୍ତୁ, ପୁରା ଗ୍ରେସ୍ର ସହିତ ଆପଣମାନଙ୍କୁ ଦେଖେଇବି ବୋଲିକି କେକ୍ଟା କେମିତି ହେଇଛି। ଡିମୋଲ୍ଡ ତ ବହୁତ ଇଜିଲି ହେଇଗଲା, କାହିଁକିନା ବଟର୍ ପେପର୍ର ଅଏଲ୍ ଗ୍ରୀଜ୍ ହେଇଥିଲା, ତ ବଢ଼ିଆ ସେ ଡିମୋଲ୍ଡ ହେଇଗଲା। ଆଉ କେକ୍ ବି ବହୁତ ବଢ଼ିଆ ଜାଲିଦାର, ପୁରା ବଢ଼ିଆ ସେ ଫୁଲିଛି। ଆକୁ ଆପଣ କାଟିଦେବେ ଖଣ୍ଡ ଖଣ୍ଡ କରିକି ଆଉ ଆ ଉପରେ ଗୋଟେ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେଇକି ଖାଇବେ, ଏତେ ବଢ଼ିଆ ଲାଗେ। ଟ୍ରାଏ କରିବେ ନିଶ୍ଚିତ ଗୋଟେ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍ ଦେଇକି, ଆଉ ଏତେ ଟେଷ୍ଟି ଲାଗେ ନା, ଆପଣ ଆଉ କିଛି କେକ୍ ଖାଇବା ଭୁଲିଯିବେ। କେକ୍ ତ ଗରମ ଥିଲା, ସେଥିପାଇଁ କାଟିକି ଦେଖେଇ ପାରିଲିନି। ନେକ୍ସଟ ବ୍ଲଗ୍ରେ ଯଦି ହେବ ଆପଣମାନଙ୍କୁ କେକ୍ର କାଟିକି ଦେଖେଇଦେବି। ଆସିଗଲି ଏଇଠି ରେଡ଼ି ହେବା ପାଇଁ। ଏଇଟା ଥିଲା ମୋର ବର୍ଥଡ଼େର ଡ୍ରେସ୍, ମୁଁ ଆମାଜନରୁ ହିଁ ନେଇଥିଲି ଏଇ ପେପ୍ଲମ୍ ଟପ୍ଟା ଆଉ ବ୍ଲାକ୍ କଲର୍ର ଜିନ୍ସଟା। ତ ଯଦି ଲିଙ୍କ୍ ଦରକାର କମେଣ୍ଟରେ ଜଣେଇବେ। ସକାଳୁ ମୁଁ ଏତେ ସାରା କାମ ସାରି ସାରିଲିଣି, ଆପଣମାନେ ଦେଖିଥିବେ। ତ ସମସ୍ତଙ୍କୁ ମୁଁ ହଜାରରୁ ଅଧିକ ଥର କହିଛି କି ସମସ୍ତେ ରେଡ଼ି ହେଇଯାଅ, ରେଡ଼ି ହେଇଯାଅ, ରେଡ଼ି ହେଇଯାଅ। ମୁଁ ରେଡ଼ି ହେଲା ବେଳକୁ ମୋତେ କେହି ବି ହଇରାଣ କରିବେନି। ବଟ୍ ସମସ୍ତେ ତ ସମସ୍ତେ, ମୁଁ ଏତେ ସାରା କାମ କଲା ଭିତରେ ବି କେହି ବି ରେଡ଼ି ହେଇନଥିଲେ। ମୋ ହଜବେଣ୍ଡ ଆଉ ମୋ ଭାଇ କଥା କହୁଛି। ଦେଖିପାରୁଥିବେ, ସେମାନେ ଆସିକି ମୁଁ ଯେତେବେଳେ ମିରର ସାମ୍ନାରେ ଅଛି ନା, ମୋ ପାଖରେ ଆସିକି କେତିକି ହଇରାଣ କରୁଛନ୍ତି, ରେଡ଼ି ହେବାକୁ ଦେଉନାହାନ୍ତି। ରିଉ କ'ଣ କମ୍ ଥିଲା ଯେ ସେ ଦୁଇ ଜଣ ବି ମୋତେ ହଇରାଣ କରିବାରେ ବ୍ୟସ୍ତ। ଏତିକି ହଇରାଣ ଭିତରେ କାହାର ବା ଇଚ୍ଛା ହେବ ଭଲସେ ରେଡ଼ି ହେବାକୁ କହିଲେ? ମୋତେ ତ ଟୋଟାଲି ଇଚ୍ଛା ହେଉନଥିଲା କୁଆଡ଼େ ଯିବା ପାଇଁ। ଖାଲି ବାଧ୍ୟରେ ହଜବେଣ୍ଡ କହିଲେ କି ଆଜି ବର୍ଥଡ଼େରେ ତୋର ବୁକିଂ ହେଇଛି ବୋଲିକି। ଆଉ ନର୍ମାଲି କିଛି ଦିନ ପୂର୍ବରୁ ବି ମୁଁ ହଜବେଣ୍ଡକୁ କହୁଥିଲି କି ବହୁତ ଦିନ ହେଲା, ମାନେ ରିଉ ଯେବେ 6 ମନ୍ଥର ହେଇଥିଲା, ଆପଣମାନେ ଜାଣିଥିବେ, ସେବେ ହିଁ ମୁଁ ବାର୍ବିକ୍ୟୁ ଯାଇଥିଲି ରିଉର 6 ମନ୍ଥ ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ତାପରଠୁ ଆଉ ଯାଇନି। ଆଉ ନର୍ମାଲି ଏକୁଟିଆ ରହିଲେ ଛୁଆକୁ ଧରିକି ବି କୁଆଡ଼େ ଯିବୁ, ଖାଇ ବି ପାରିବୁନି। ଏଥର ରିଉ ଟିକେ ବଡ଼ ହେଇଯାଇଛି, ତାପରେ ତା ମାମୁଁ ବି ଅଛି, ଯଦି ହଇରାଣ କଲା ଜଣେ କିଏ ଧରିକି ଆଉ ଜଣେ ଖାଇପାରିବ ବୋଲିକି ଯିବା କଥା। ତାପରେ ଯେହେତୁ ବର୍ଥଡ଼େ ଥିଲା, ବାର୍ବିକ୍ୟୁଟା ଗୋଟେ ଭଲ ଅପସନ୍। କୌଣସି ବି ସ୍ପେଶାଲ୍ ଅକେଜନ୍ରେ ଗଲେ ସେମାନେ କେକ୍ ଫେକ୍ ତାଙ୍କ ତରଫରୁ ଦେଇକି ସେଲିବ୍ରେସନ୍ କରାନ୍ତି, ତ ଆଉ ଏତେ ଆଉ ମାନେ ଘରେ ସେଲିବ୍ରେସନ୍ କରିବାର ଆଉ ଟେନସନ୍ ନଥାଏ। ତ ହଜବେଣ୍ଡ ନର୍ମାଲି ତ କିଛି କରିପାରନ୍ତିନି ମୋ ପାଇଁ ସେଲିବ୍ରେସନ୍ ବଗେରା, ତ ସିଏ କ'ଣ କରନ୍ତି, ବାର୍ବିକ୍ୟୁରେ ବୁକିଂ କରିଦିଅନ୍ତି। ଦେଖିପାରୁଥିବେ ମୋ ଭାଇକି ଗୋଟେ ଟି ସାର୍ଟ ଚେଞ୍ଜ କରିକି ଆଉ ଗୋଟେ ଟି ସାର୍ଟ ଚେଞ୍ଜ କରିକି ମିରର ଆଗରେ କେତେ ଷ୍ଟାଇଲ୍ ମାରୁଛି। ଆଉ ଆ ଭିତରେ ହେଇଯାଇଛି ମୁଁ ରେଡ଼ି। ହେୟାର୍ ତ କଟ୍ କରିଦେଇଥିଲି। ଆଗ ହେୟାର୍ଟା ଯେମିତି ଭାବରେ କଟ୍ ହେଇଛି ମୋତେ ଟୋଟାଲି ପସନ୍ଦ ଆସୁନି, ସେଥିପାଇଁ ମୁଁ ଏଇ କ୍ଲିପ୍ଟାକୁ ଲଗେଇ ଦେଇଛି। ଗୋଟେ ପର୍ଲର ହୁପ୍ ଇୟରିଂଟେ ପିନ୍ଧିଲି ଆଉ ଗୋଟେ ଲିପଷ୍ଟିକ୍ ଟିକେ ହାଲକା ଫୁଲକା ବିବି କ୍ରିମ୍, ସିସି କ୍ରିମ୍ଟେ ଲଗେଇଛି ଆଉ ଲାଇନର୍ ଟିକେ, କାଜଲ ଟିକେ, ବାସ୍ ସିମ୍ପଲ୍ ଆଉ କମ୍ଫର୍ଟେବୁଲ୍ ବାଲା ଲୁକ୍ ମୋର ହେଇଗଲା। ଏଇଟା ବର୍ଥଡ଼େ ଲୁକ୍ କେମିତି ଦେଖାଯାଉଛି ବାକି ଆପଣମାନେ କମେଣ୍ଟରେ ଜଣେଇବେ।
କୁଆଡ଼େ ଯାଉଛ? ବାଏ ବାଏ କରିଦେବା। ହଉ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? Come, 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 papa coming, let's go. ଚାଲ ଚାଲ ଚାଲ। ସେ ଦେଖିଲେ ଏଇଟା ଖାଇବ କଣ? ହଁ।
प्रॉन कितना दरकार है?
ପ୍ରନ୍ ଗୋଟେ ବା।
ଗୋଟେ ना? ये वाला भुट्टा और एक कर देना।
ରିଉ ୱାଟରମେଲନ ଖାଉଛି ଆଉ ବ୍ରାଉନି ଖାଉଛି ଆଉ କ୍ରିସ୍ପି କର୍ନ ଖାଉଛି। ଆଉ ତା ପାପା ସବୁ ଖାଇକି ଉଡ଼େଇ ସାରିଲେଣି।
ୱାଓ।
ତା ବାପାଙ୍କର ସବୁ ସଫା।
ସଫା ହେଇସାରିଲାଣି। ଆଉ ଏତିକି ସବୁ ତା ମାମୁଁର ଅଛି, ଖାଇବ।
ଏ ମିଛ କଥା।
ଆଉ ଏତିକି ଗ୍ଲାସ୍ ପିଇ ସାରିଲୁଣି ଆମେ।
ଏସବୁ ଏଇଟା ହଉଛି ୱିସ୍କି, ଆଉ ଏଇଟା ହଉଛି ରମ୍, ଏଇଟା ଭୋଡକା। ଏସବୁ ସାରି ସାରିଲୁଣି ଆମେ। ତିନି ବୋତଲ ଏଇ ପିଇଛନ୍ତି।
ହଁ, ସବୁ ଏଇ ମଣିଷଟା ଏତେ ପିଉଛି, କୁହନି କୁହନି।
ଆଉ ଇଏ ଟିକେ ୱାଇନ୍ ମାରିଦେଇଛି ଆଉ।
ମୁଁ ୱାଇନ୍ ପିଇ ଦେଇ ପୁରା ମୁଣ୍ଡ ପୁରା ଚକର ଖାଇଲାଣି।
ଖାଅ ଖାଅ, ନିଅ ଏଇଟା ଚଚି ଖାଇଦିଅ, ଚଚିଟା ଖାଇଦିଅ। ୟମି ରିଉ, ୟମି ୟମି କି ଟେଷ୍ଟି। ଚିକେନ ଦମ ବିରିୟାନୀ। ଏଇଟା କଣ?
ସେଟା ହଉଛି ଚିକେନ କରି ୱିଥ୍ ଇଡିଆପମ।
ଆଉ ଏଇଟା ଯୋଉ କହିଥିଲା, ଏ ଯୋଉ ରାଇସ୍ର ସାଉଥ ଇଣ୍ଡିଆନ।
ସାଉଥ ଇଣ୍ଡିଆନ।
ଏଇଟା ହଉଛି କୋଷ୍ଟାଲ Fish କରି।
Fish curry.
ଆଉ ଏଇଟା
ମଟନ ଆଉ ଅଣ୍ଡା।
ମଟନ ଅଣ୍ଡା। ଏଇଟା କଣ? ଚିକେନ ହଟ୍ ଆଣ୍ଡ ସର୍।
ଏଇଥିରୁ ନହେଲେ।
ହଁ, ଏଇଟା ନେଇକି ଯାଉନୁ, ନେଇକି ଯା, ତାକୁ ଦବୁ। ଏଇଟା କଣ? ବର୍ଫି। ଏଇଟା ବେଷ୍ଟ ଜିନିଷଟା, ଭର୍ମିସିଲି ପାୟସମ, ହାଲୁଆ ହାଲୁଆ।
ପାୟାସମ। ମୁଙ୍ଗ ଡାଲ। ମୁଙ୍ଗ ଡାଲ ଖିଚଡ଼ି।
ହାଲୁଆ।
ଏହା ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ଆଉ ସବୁ ସାଲାଡ଼, ଡିଫରେଣ୍ଟ ଟାଇପ୍ର ସାଲାଡ଼।
ଏ ସାଲାଡ଼ ଟିକେ ଟେଷ୍ଟ କରିବା ଯିବେ।
କରୁନୁ, ନନା ନେଇକି ଯାଇଛନ୍ତି।
କେମିତି କଣ ଲାଗୁଛି?
ଏଇଟା ଆଳୁ ସାଲାଡ଼।
ଦେଇଦେ, ରିଉକୁ ଦେ।
ରିଉ, ପତିଦେବଙ୍କର ପ୍ଲେଟ୍। ଆଉ ରିଉ, ରିଉ କଣ ଖାଉଛ?
ଏ ଶାଗୁ ପଡିଛି।
ଶାଗୁ ଆଉ।
Happy birthday to you. Happy birthday.